ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମାଳିକା ତତ୍ତ୍ୱ ଅନ୍ୱେଷଣର କାର୍ଯ୍ୟକ୍ରମ ଆମର ଜାରି ରହିଛି। ଯାହା କିଛି ମାଳିକାରେ ଲେଖାଯାଇଛି କାଳେ ଗୋଟି ଗୋଟି କରି ସତ ହେଉଛି। ବର୍ତ୍ତମାନ ଓଡ଼ିଶାରେ ନାହିଁ ନଥିବା ହଇଚଇ ସୃଷ୍ଟି କରିଛି ମାଳିକା। ବୁଢ଼ାଠାରୁ ଟୋକା ସମସ୍ତେ ବାଇଆ। କୁଆଡ଼େ ଯାହା ଲେଖାଯାଇଛି ମାଳିକାରେ ଆଜକୁ 500 ବର୍ଷ ପୂର୍ବରୁ ମହାପୁରୁଷଙ୍କ ଦ୍ୱାରା ସବୁ ଗୋଟି ଗୋଟି କରି ସତ ହେଉଛି। ସେ ବିଷୟରେ ଚର୍ଚ୍ଚା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଉଛନ୍ତି ମାଳିକା ବିଶାରଦ, ମାଳିକା ରିସର୍ଚ୍ଚର ତଥା ମାଳିକା କଥାକାର ସବୁରି ପ୍ରିୟ ବସନ୍ତ ନନା। ନନା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଯେଉଁଟା ଟିକେ ଆଗରୁ ମୁଁ କହିଗଲି, ବର୍ତ୍ତମାନ ମାଳିକା ନେଇ ଯେଉଁ ଗୋଟେ ଉତ୍ସାହ ଉଦ୍ଦୀପନା ଲୋକମାନଙ୍କ ମନରେ ଜାତ ହେଇଛି, କୁଆଡ଼େ 500 ବର୍ଷ ପୂର୍ବରୁ ଯାହା କିଛି ଲେଖାଯାଇଥିଲା ଗୋଟି ଗୋଟି କରି ସତ ହେଉଛି, କ'ଣ କହିବେ?
ଶୁଣନ୍ତୁ, ଅତୀତରେ ମାଳିକା पंचसखा ଯେଉଁ ବିଷୟ ସବୁ ଲେଖିଛନ୍ତି, ଆଗତ କଥା କେବଳ
ନା, ମାସ୍କଟା ଖୋଲି ଦିଅନ୍ତୁ।
ଆଗତ କଥା କେବଳ ଅଚ୍ୟୁତି ଜାଣିଥିଲେ।
ମୁଁ ଆପଣଙ୍କୁ ଆଉ ଥରେ ପ୍ରଶ୍ନ କରୁଛି, କହିବେ ନନା, କ'ଣ କହିବେ?
ଆଗତ ଭବିଷ୍ୟତ ବିଷୟରେ କେବଳ ଅଚ୍ୟୁତି ଜାଣିଥିଲେ। ଅଚ୍ୟୁତି ଯାହା ଲେଖିଦେଇଛନ୍ତି 5000 ବର୍ଷ ତଳୁ, ତାହା ମଧ୍ୟ ଏବେ ଅକ୍ଷରେ ଅକ୍ଷରେ ଫଳୁଛି। ଲୋକ ଅନୁଭବ ନ କରି, ନ ମାନି ଆଜି ଭାରତବର୍ଷ ବା ପୃଥିବୀର ଏ ଦୁର୍ଦ୍ଦଶା ଭୋଗ କରିବାକୁ ପଡ଼ୁଛି।
ଆଚ୍ଛା, ବର୍ତ୍ତମାନ ଯେଉଁ ନାହିଁ ନଥିବା କରୋନା କଥା, ମୁଁ ଯଦି କରୋନା ପ୍ରସଙ୍ଗକୁ ଯଦି ମୁଁ ନେବି, 2020ରୁ ଆମେ ଦେଖି ଆସୁଛେ ବିଶ୍ୱବ୍ୟାପୀ ଗୋଟେ ମହାମାରୀ ହାହାକାର ସୃଷ୍ଟି କଲା।
ଆଜ୍ଞା।
ଭାରତବର୍ଷ ବି ବାଦ ପଡ଼ିନି, ଆମ ରାଜ୍ୟ ଓଡ଼ିଶା, ଜଗନ୍ନାଥଙ୍କର ଦେଶ ଓଡ଼ିଶା ବାଦ ପଡ଼ିନି। କେତେ ଦିନ ରହିବ ଆହୁରି?
ଶୁଣନ୍ତୁ, ଅତୀତରେ ଭାଗବତରେ ମଧ୍ୟ ଦ୍ୱାପର ଯୁଗରେ କୋକୁଆ ଭୟ ସୃଷ୍ଟି ହେଇ ଅନେକ ଲୋକ ନିଜ ନିଜ ଭିତରେ ହଣାହଣି ହୋଇ କାଦମ୍ବରୀ ପାନ କରି ମରିଥିଲେ।
ଆଚ୍ଛା।
ବର୍ତ୍ତମାନ ତାର ରୂପାନ୍ତରିତ କରୁଣା। ଭାଗବତରେ ସେଥିପାଇଁ ଲେଖିଥିଲେ ଜଗନ୍ନାଥ ଦାସ। पंचसଖା ଭିତରୁ ଅନ୍ୟତମ ସଖା ହେଉଛନ୍ତି ଜଗନ୍ନାଥ ଦାସ। ସେ ଲେଖିଥିଲେ, ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ।
ଆଚ୍ଛା।
ପାପର ଭାର ଯେତେବେଳେ ପୃଥିବୀ ପୃଷ୍ଠରେ ଅଧିକ হয়, ସେତେବେଳେ କିଛି ମ୍ଲେଚ୍ଛ ଅର୍ଥାତ୍ ପାପୀ ଲୋକଙ୍କୁ ସଂହାରଣ କରିବା ପାଇଁ ଏଇ ପ୍ରକାର ଦୁର୍ଦିନ ଆସେ। ପୃଥିବୀ ପୃଷ୍ଠକୁ ଆସିବା ପରେ କିଛି ନା କିଛି ଆପଣ ଦେଖନ୍ତୁ, 99 ମସିହା ବାତ୍ୟାରେ କିଛି ଲୋକ କାଳର କରାଳ ଗର୍ଭରେ ଲୀନ ହେଇଗଲେ। ସେମାନେ କ'ଣ ଏକକାଳୀନ ଆସିଥିଲେ ମରିବା ପାଇଁ କି? ଯେଉଁ 1000, 5000, 3000 ଲୋକ ମଲେ, କ'ଣ ଏକା ସମୟରେ ଏକା ଘଣ୍ଟାରେ ତାଙ୍କର ମୃତ୍ୟୁ ଥିଲା? ଗୋଟାଏ ଗୋଟାଏ ଜାଗା ପଦା ହେଇଗଲା, ଗୋଟାଏ ଗୋଟାଏ ଗାଁ ସଫା ହେଇଗଲା, ଗୋଟାଏ ଗୋଟାଏ ବସ୍ତି ସଫା ହେଇଗଲା। କାରଣ କ'ଣ?
ତେବେ 1999 ମସିହାର ଯେଉଁ ମହାବାତ୍ୟା, ସେ ବିଷୟରେ କ'ଣ ମାଳିକାରେ ଅଲରେଡ଼ି ଲେଖା ଥିଲା?
ଏବଂ ଆଜ୍ଞା, ବହୁତ ଆଗରୁ।
କେଉଁ ମାଳିକା ଲେଖା ଥିଲା?
ଆପଣଙ୍କର ଅଚ୍ୟୁତ ମାଳିକାରେ ଲେଖା ଥିଲା।
ଭାଗବତ ବି ଲେଖା ଥିଲା?
ଭାଗବତରେ ମଧ୍ୟ ଥିଲା।
ଆଚ୍ଛା।
ଆପଣଙ୍କର पंचसଖା ସେମାନେ ଆଗରୁ ସେ ସବୁ ବିଷୟରେ ସମ୍ୟକ ସୂଚନା ମଧ୍ୟ ଦେଇଥିଲେ। ଲୋକ ତାର ଠିକ୍ ଉପଯୋଗ କରିପାରିଲେ ନାହିଁ।
ତ ଏଇ କରୋନା ବିଷୟରେ ବି ଲେଖାଯାଇଛି?
ଆଜ୍ଞା।
କ'ଣ ଲେଖାଯାଇଛି?
ଏଇ ପ୍ରକାର ହେବ, ଖଣ୍ଡ ପ୍ରଳୟ ହେବ, ଠାବେ ଠାବେ ଲୋକ ମରିବେ, ଠାବେ ଠାବେ ବିଭିନ୍ନ ବିତ୍ପାତ ସୃଷ୍ଟି ହେବ। ଆପଣ ଦେଖନ୍ତୁ, ଅତୀତରେ ଘଡ଼ଘଡ଼ି ବା ବଜ୍ରପାତରେ ଲୋକ ମରିବା କମ୍ ଥିଲା। ଏବେ ଶହ ଶହ ଲୋକ ମରୁଛନ୍ତି ବଜ୍ରପାତରେ। ଆପଣ ଦେଖିବେ ଟିଭି, ଖବରକାଗଜ, ଆପଣଙ୍କର ତ ମିଡ଼ିଆ ବାଲା ବହୁତ ବାହାର କରୁଛନ୍ତି ଏ ବାବଦରେ ଯେ ଅମୁକ ଠେଇଁ ମଲା ବଜ୍ରପାତରେ, ସମୁକ ଠେଇଁ ଏତେ ମଲେ, କେଉଁଠି ଗଛ ପାଖରେ, କେଉଁଠି ସ୍କୁଲରେ, ଘରେ, ଏସବୁ ହେଉଥିଲା, ଅତୀତରେ ହେଉନଥିଲା। ତେଣୁ ଆପଣଙ୍କର ଭାଗବତ, ମାଳିକା ଏବଂ ମହାପୁରୁଷମାନେ ଯେଉଁ पंचसଖା ମହାପୁରୁଷ ଅଛନ୍ତି, ସେମାନେ ମଧ୍ୟ ଏ କଥାକୁ ଆଗରୁ ସବୁ ଟିକିନିକି ଲେଖିଥିଲେ। ଲୋକ ତାକୁ ନ ମାନିବାରୁ ଆଜି ଏ ଫଳ ଭୋଗ କରିବାକୁ ପଡ଼ୁଛି। ଦୁର୍ଦିନରେ ସବୁ ପ୍ରକାର ବିତ୍ପାତ, ମହାମାରୀ ମଡ଼କ ହେଉଛି। ଅତୀତରେ ହଇଜା, ବସନ୍ତ, ମ୍ୟାଲେରିଆ ଏସବୁ ଥିଲା, ଏବେ ସେସବୁ ନାହିଁ। କିନ୍ତୁ ଏ ବାବଦରେ ଯେଉଁ ମରିବା କଥା, ଏ ବାବଦରେ କରୋନାରେ ମରୁଛନ୍ତି, ହଜାର ହଜାର ଲୋକ ମରୁଛନ୍ତି। ସେ କଥା ଆଗରୁ ମଧ୍ୟ ଲେଖା ହେଇଛି ଭାଗବତ ମାଳିକାରେ। ଜୟ ଜଗନ୍ନାଥ, ଜୟ पंचसଖା।
ତେବେ ନନା, ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯାହାକି ମାଳିକାରେ ଅଲରେଡ଼ି ଲେଖା ଅଛି, ଶ୍ରୀମନ୍ଦିରରୁ ପଥର ଖସିବା, ମହାବାତ୍ୟା ହେବା, ମହାବନ୍ୟା ହେବା, ଭୂମିକମ୍ପ ହେବା, ଲଞ୍ଜାତାରା ଖସିବା, ତ ଏସବୁ କ'ଣ ଯୁଗ ଶେଷର ଗୋଟେ ଗୋଟେ ଲକ୍ଷଣ?
ଆଜ୍ଞା। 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 ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଭାଗବତରେ ଲେଖା ହେଇଛି। ଇଏ ଯୁଗ ଶେଷ ହେଲାନି କେଉଁଠୁ?
ଯୁଗ ଶେଷ ଏପର୍ଯ୍ୟନ୍ତ ହେଇନି,
ଆଜ୍ଞା, ଏବେ ଆରମ୍ଭ ହେଉଛି।
ଆରମ୍ଭ ହେଉଛି।
ଆଜ୍ଞା, ଏବେ ଆରମ୍ଭ ହେଉଛି। ୟାର ବହୁତ ପରିଣାମ ଯଦି ଜନତା ବା ଲୋକ ଜନାର୍ଦ୍ଦନ ନ ଚେତନା ଆସିବ, ତାହେଲେ ଏଇ ପ୍ରକାର ବଢ଼ି ବଢ଼ିକା ଯିବ। ଆପଣ ଦେଖନ୍ତୁ, ସରକାର ଲକଡାଉନ କଲେ, ସଟଡାଉନ କଲେ, ଅମୁକ କଲେ, ସମୁକ କଲେ, ଲୋକଙ୍କୁ ବୁଝେଇଲେ, ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ସରକାର ଲୋକ ଅମାନିଆ ମାନୁଛନ୍ତି, ଫାଇନ ଦେଉଛନ୍ତି, ତଥାପି ମାନୁନାହାନ୍ତି। ଲୋକ ବର୍ତ୍ତମାନ କେହି କାହାକୁ ମାନିବେ ନାହିଁ। ସେଥିପାଇଁ ଆଗରୁ ଗୋଟାଏ ପ୍ରବାଦ ଥିଲା ଯେ ଲୋକ ଗୁରୁ ଗୁରୁଜନଙ୍କ କଥା ମାନୁଥିଲେ, ଭଲ ମନ୍ଦ ବିଚାର କରୁଥିଲେ। ଏବେ ସେସବୁ ନାହିଁ। ଲୋକ ତେଣୁ ଆଗାମୀ ପିଢ଼ିରେ ବହୁତ ପ୍ରକାର ବିତ୍ପାତ ଆଉ ବହୁତ ପ୍ରକାର ହେବ।
ତେବେ ଆପଣଙ୍କ ମତରେ ଆଉ କେତେ ଦିନ ବାକି ଅଛି?
କଳିଯୁଗର ଆୟୁଷ ହେଉଛି 4 ସହସ୍ର ବର୍ଷ। ଆମେ ଯେତିକି ଅନୁଭବ କରୁଛୁ, ସହସ୍ର ବର୍ଷରୁ ଅଧିକ ହେଲାଣି, ଆହୁରି ଏକ ଭାଗ
ଆଉ 3 ସହସ୍ର ବର୍ଷ ବାକି ଅଛି ଆପଣଙ୍କ ମତରେ?
3 ସହସ୍ର ବର୍ଷ ଅଛି ବୋଲି ଆମେ ଭାବୁଛୁ। ଆଜ୍ଞା।
ଆଚ୍ଛା, କିନ୍ତୁ କିଛି କିଛି ମାଳିକା ଗବେଷକମାନେ ଅଲରେଡ଼ି କହିବାକୁ ଲାଗିଲେଣି କୁଆଡ଼େ ଶେଷ ହେବାର ସମୟ ଆସିଗଲାଣି।
ଆଜ୍ଞା, ସେ
କିଏ କହୁଛି 2024ରେ ହେବ, କିଏ କହୁଛନ୍ତି 2034ରେ ହେବ, କିଏ କହୁଛନ୍ତି 2044ରେ ହେବ, ଆପଣ କହୁଛନ୍ତି ଆହୁରି 4 ସହସ୍ର ବର୍ଷ ବାକି ଅଛି।
ଆପଣ
କିଛି କିଛି କଥା ମିଶୁନି ଏପଟେ, ଆମର ଦର୍ଶକ ବନ୍ଧୁମାନେ ହେଲେ କନଫ୍ୟୁଜ୍।
2000,
କ'ଣ କହିବେ ସେ ଦିଗରେ?
ସାର୍ ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ଏଇ ଯେଉଁ କିଛି କିଛି ବନ୍ଧୁମାନେ କହୁଛନ୍ତି, ତୁଳସୀ ଦାସ ଗୋଟାଏ ପ୍ରବାଦ ଦେଇଥିଲେ, ମାଳି ଜପେ ଘଡ଼ ଘଡ଼ ତପେ କରେ ଠକାଇକା କାମ, ଓଇ ଲୋକ ଯେବେ ବୈକୁଣ୍ଠ ଯିବେ ଭକୁଆ କି ଭଗବାନ।
କ'ଣ କହିଥିଲେ?
ଆକୁ ବୁଝେଇବାର ବ୍ୟାଖ୍ୟା କରିବାର ଆବଶ୍ୟକତା କିଛି ନାହିଁ। ଯେଉଁମାନେ କହୁଛନ୍ତି ହୁଏତ ସେମାନେ କିଛି ଗବେଷଣା କରିକିରି କହିପାରୁଥିବେ, କିନ୍ତୁ ଆମେ ଯେତିକି ଅନୁଭବ ଏବଂ ଗବେଷଣା ବା ଯେତିକି ଆମେ ଜାଣିଛୁ, ସେ 2000 ଏଇଟା 21 50 ପୂର୍ବରୁ କିଛି ଥୋକାଏ ମରିବେ, ସରିବେ ମରୁ ମରୁ। ଏ ଯେଉଁଟା ଅଚ୍ୟୁତ ଲେଖିଥିଲେ ଯେ
ନା, କ'ଣଟା ଲେଖା ହେଇଛି ଟିକେ ଆଉ ଥରେ କହିଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ।
ତେଣୁ 2050 ଯାଏ ଆପଣ ଯେଉଁ ବିଲ ଚାଷ କରୁଛନ୍ତି, ଆମେ ସେଇଠିକି ଚାଷକୁ ବୁଝିବା ଏବେ ଟିକେ।
ଆଚ୍ଛା, ଠିକ୍ ଅଛି।
ଯେଉଁ ଚାଷକୁ ଯିବା, ଚାଷ ଆପଣ ବିଲ କରୁଛନ୍ତି, ଥରକରେ କ'ଣ ଆପଣ ଧାନ ବୁଣୁଛନ୍ତି, ବିହନ ବୁଣୁଛନ୍ତି ବା ମଞ୍ଜି ରୋପଣ କରୁଛନ୍ତି? ତେଣୁ କେତେ ଓର ଚାଷ ହେଲା ପରେ ଯାଇ ଆପଣ ଧାନ ବୁଣିବେ। ଧାନ ବୁଣିବା ପରେ ମଧ୍ୟ ଆପଣ ଧାନ ଗଛ ପରେ ବାଛିବା, ଇଏ କରିବା, ସିଆଡ଼କୁ ଚାଲିଲା ଆଉ କ'ଣ। ଠିକ୍ ସେମିତି ଇଏ ବର୍ତ୍ତମାନ ଚାଷ ବର୍ତ୍ତମାନ ଆରମ୍ଭ ହେଉଛି।
ଆଚ୍ଛା,
ଇଏ ଚାଷ ହେଇ ବିହନ ଗଛ ହେବା ପାଇଁକି ସମୟ ଦରକାର। ଯେମିତି ଚାଷ ପାଇଁ ସମୟ ଦରକାର, ବର୍ତ୍ତମାନ ଏଇ ଯେଉଁ ଆରମ୍ଭ ହେଇଛି କଳିଯୁଗର ଯେଉଁ ପତନ ଏବଂ ଯେଉଁ ପାପ ଭରା, ପୃଥିବୀରେ ପାପ ଭାରା ଅଧିକା ହେଲେ, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାଂ ବିନାଶାୟଞ୍ଚ ଦୁଷ୍କୃତାಂ ଧର୍ମା ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେଉଁ ସମ୍ଭବ ପ୍ରଭୁ ଆସିବେ, ପ୍ରଭୁ କ'ଣ ଗୋଟେ 4 ହାତ 5 ହାତ ହେଇକିରି ଆସିବେ? ତା ନୁହଁ। ଏଇ ପ୍ରଭୁ ଆମରି ଭିତରେ, ଆତ୍ମାକୁ ଆତ୍ମାରେ ଦେଖ ଦିଶୁଅଛି ଜକ ଜକ, ଯାହା ଅଚ୍ୟୁତ କହିଛନ୍ତି, ଠିକ୍ ସେମିତି ପ୍ରଭୁ ତାର ଏଇ ଆତ୍ମା ଭିତରେ ଆପଣଙ୍କ ମୋ ତାଙ୍କର ସବୁ ଲୋକଙ୍କ ଆତ୍ମା ଭିତରେ ପଶି କିଛି ନା କିଛି ସଦ୍ମାର୍ଗ ସଦ୍ବୁଦ୍ଧି ଲୋକଙ୍କୁ ଦେବେ ଏବଂ ସେଇ ମାର୍ଗରେ ଲୋକ ଚାଲିଲେ ଆସ୍ତେ ଆସ୍ତେ। ଆଉ ଜ୍ୱରଟା ଆପଣଙ୍କୁ ହେଇଛି, ଜ୍ୱରଟା ଔଷଧ ଖାଉ ଖାଉ ସାଙ୍ଗେ ସାଙ୍ଗେ ଛାଡ଼ିବନି, ଅଧଘଣ୍ଟାଏ ଘଣ୍ଟାଏ 2 ଘଣ୍ଟାରେ ଛାଡ଼ିବ। ଠିକ୍ ସେମିତି କଳିଯୁଗ ଆରମ୍ଭ ହେଇଛି, ସିଏ ନିହାତି କମରେ 50 ମସିହା ଯାଏ ଏଇ ପ୍ରକାର ଚାଲିବ। ଇଂରାଜୀ ସନରେ 50 ମସିହା ଯାଏ ଚାଲିବ ବୋଲି ଚାଲିବ ଆଜ୍ଞା।
50 ମସିହା ଯାଇ ଚାଲିବ ଖଣ୍ଡ ପ୍ରଳୟ, ଆପଣଙ୍କର ବାତ୍ୟା, ବନ୍ୟା, ଭୂମିକମ୍ପ, ପ୍ରାକୃତିକ ବିପର୍ଯ୍ୟୟ
ଖଣ୍ଡ ପ୍ରଳୟ, ବିତ୍ପାତ, ବନ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟ 50 ମସିହା ଯାଏ ଏଇ ପ୍ରକାର ହେବ।
50 ମସିହା ଯାଇ ହେବ,
ଏବଂ 3 ଭାଗ ଲୋକ ବିହନ ବୁଡ଼ିବନି, ବିହନ ରହିବ, 3 ଭାଗ ଲୋକ କ୍ଷୟ ହେବେ,
ଗୋଟେ ଭାଗ ଲୋକ ରହିବେ।
ଗୋଟିଏ ଭାଗ ଲୋକ ରହିବେ। ଏବଂ ଯେଉଁମାନେ ରହିବେ କୂଳକୁ ବିହନ ସେହି, ସିଏ କୂଳକୁ ବିହନ ହେବେ। ତେଣୁ ଅଚ୍ୟୁତ ଯାହା ଲେଖିଛନ୍ତି ବା पंचसखा ଯାହା ଲେଖିଛନ୍ତି, ସେଟା କେବେ ଭୁଲ ହେବ ନାହିଁ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ନନା ଗୋଟେ ନିଶ୍ୱାସରେ କହିଗଲେ 2050 ଦେଲେ ଟାର୍ଗେଟ୍, 2050 ଭିତରେ ଘଟିବ ନାହିଁ ନଥିବା ଘଟଣା, ପ୍ରାକୃତିକ ବିପର୍ଯ୍ୟୟ ପଛକୁ ପଛ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ସଦାସର୍ବଦା ରହିଛି ଗୋଟିଏ ପ୍ରଶ୍ନ କମେଣ୍ଟ ବକ୍ସ ମାଧ୍ୟମରେ। ଆପଣମାନଙ୍କର ପ୍ରଶ୍ନ ସବୁବେଳେ ପାଇଁ ଆମେ ଅଗ୍ରାଧିକାର ଦେଇ ଆସିଛୁ, ଆଗକୁ ମଧ୍ୟ ଦେବୁ। ତେବେ ବାବା, ଆମ ଦର୍ଶକ ବନ୍ଧୁମାନଙ୍କର ସବୁବେଳେ ରହିଛି ଗୋଟିଏ ପ୍ରଶ୍ନ, ଯାହା ଆପଣ କହିଗଲେ ଧର୍ମର ସ୍ଥାପନା ପାଇଁ ଭଗବାନ ଯୁଗେ ଯୁଗେ ଜନ୍ମ ନେଇଛନ୍ତି, ତେବେ ମହାପ୍ରଭୁ କଳ୍କୀ କେବେ ଜନ୍ମ ନେବେ?
ହଁ, କୁହନ୍ତୁ ଆଜ୍ଞା। କଳ୍କୀ ଅବତାର ତ ହେଇସାରିଲେଣି କହିଲେ ଚଳେ ଆଜ୍ଞା।
ହେଇସାରିଲେଣି?
ବ୍ୟକ୍ତିବିଶେଷ ରୂପରେ ନା କେଉଁ ରୂପରେ?
12 ହାତ ଶୁଣନ୍ତୁ ନା, ଯେ ଲେଖିଛନ୍ତି କଳ୍କୀ ଅବତାର ହେବେ, 12 ହାତ ଖଣ୍ଡା ଧରି ବୁଲିବେ। ଆପଣ ବର୍ତ୍ତମାନ ଦେଖନ୍ତୁ, ଯେଉଁ 12 ହାତ ଖଣ୍ଡା ଲମ୍ବା ପ୍ରସ୍ଥ ଚଉଡ଼ା ତାର କିଛି ଅଛି କି? କିଛି ନାହିଁ। ଖାଲି ଲେଖିଛନ୍ତି 12 ହାତ ଖଣ୍ଡା, ଅର୍ଥାତ୍ 12 ଜଣଙ୍କ ହାତରେ ଖଣ୍ଡା ରହିବ। ଆପଣ ବର୍ତ୍ତମାନ ଦେଖନ୍ତୁ, ଛୁରୀ ଭୁଜାଲି କଟୁରୀ କୁରାଢ଼ୀ ଯେଉଁ ସବୁ ଠାକୁ ଠା ଗଣ୍ଡଗୋଳ ହେଉଛି, ସେ ତାକୁ ଭୁଜାଲି ମାରିଦେଉଛି, ସେ ତାକୁ ଛୁରୀରେ ମାରିଦେଉଛି। ଏଇ ଯେଉଁ ପ୍ରକାର 12 ହାତରେ ଖଣ୍ଡା ରହିବ।
କିନ୍ତୁ କିଛି ମାଳିକା ତତ୍ତ୍ୱବିତ୍ ମାନେ କହୁଛନ୍ତି ମାଳିକାରେ ଯାହା ଲେଖାଯାଇଛି କାଳିଆ ବୋଦା ଠାରେ 12 ହାତ ଖଣ୍ଡା ବାହାରିବ, କ'ଣ କହିବେ ସେ ବିଷୟରେ?
ଆଜ୍ଞା ଶୁଣନ୍ତୁ, କାଳିଆ ବୋଦା ଠାରେ ଅର୍ଥ କାଳିଆ ବୋଦା ତ ଗୋଟାଏ ସ୍ଥାନର ନାମ, କଟକରେ ବୋଲିକିରି କହୁଛନ୍ତି।
କଟକରେ
ଅଚ୍ୟୁତ କଟକରେ କହିନାହାନ୍ତି କାଳିଆ ବୋଦା ବୋଲିକିରି,
ସେ କାଳିଆ ବୋଦା କହିଛନ୍ତି।
କାଳିଆ ବୋଦା କହିଛନ୍ତି। ଅଚ୍ୟୁତ କହିନାହାନ୍ତି କଟକରେ କାଳିଆ ବୋଦା ଅବସ୍ଥିତ। ଧରନ୍ତୁ ମୁଁ ଆପଣଙ୍କୁ ବୁଝାଉଛି, ଆପଣଙ୍କ ଷ୍ଟୁଡ଼ିଓ ଭୁବନେଶ୍ୱର ଏଇ ଜାଗାରେ ଅଛି। ଏ କଥା କ'ଣ ଅଚ୍ୟୁତ କହିଛନ୍ତି ଯେ ଅମୁକ ଷ୍ଟୁଡ଼ିଓ ଭୁବନେଶ୍ୱର ଏଇ ଜାଗାରେ ଅଛି? ସେ କଥା।
ତେବେ କେଉଁ କାଳିଆ ବୋଦା କଥା ଆପଣ କହୁଛନ୍ତି?
ତେଣୁ କାଳିଆ ବୋଦା ନିର୍ଦ୍ଦିଷ୍ଟ ଜାଗା ଅଛି, ଠିକ୍ ସମୟରେ ଏବଂ ଠିକ୍ ଜାଗାରେ ସେଇଠୁ ବାହାରିବେ। 12 ଜଣ ବାବାଜୀଙ୍କ ହାତରେ ଖଣ୍ଡା ବାହାରି, ଖଣ୍ଡା ଧରି ସେମାନେ ବାହାରିବେ ଏବଂ ମ୍ଲେଚ୍ଛ ସଂହାରଣ କରିବେ, ଅର୍ଥାତ୍ ପାପୀମାନଙ୍କୁ ସେମାନେ ବିନାଶ କରିବା ପାଇଁ ବାହାରିବେ।
12 ଜଣ ସାଧୁ।
ସାଧୁ ଯେଉଁମାନେ ସେଇମାନେ ବାହାରିବେ 12 ହାତ, ଅର୍ଥାତ୍ 12 ହାତ ଖଣ୍ଡା ଧରି 12 ଜଣଙ୍କ ହାତରେ ସେମାନେ ବୁଲିବେ। ସେମାନେ ମ୍ଲେଚ୍ଛ ସଂହାରଣ ଅର୍ଥ ତ ସଂହାରଣ ଅର୍ଥ ମାରିବା, ହୟତ ମାରିପାରନ୍ତି, ନଚେତ୍ ମ୍ଲେଚ୍ଛଙ୍କୁ ସୁମାର୍ଗକୁ ଆଣିବେ। ଯେଉଁମାନେ କୁମାର୍ଗରେ ଯାଉଛନ୍ତି ସେମାନଙ୍କୁ ସୁମାର୍ଗକୁ ଆଣିପାରିବେ।
ଆଚ୍ଛା।
ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ସଂସ୍ପର୍ଶରେ ଆସିଲେ ଦଣ୍ଡେ ନିମିଷେ ଲେସେ, ଯେ ପ୍ରାଣୀ ସାଧୁ ସଙ୍ଗେ ମିଶେ। ଯେଉଁ ଲୋକ ସାଧୁ ସଙ୍ଗରେ ମିଶିବ ତାର, ଆପଣଙ୍କର ଦେଖନ୍ତୁ, ରତ୍ନାକର ଦସ୍ୟୁରୁ ନାରଦଙ୍କ ସହିତ ମିଶି ବାଲ୍ମୀକି ପାଲଟିଗଲା, ବାଲ୍ମୀକି ହେଇଗଲା। ଠିକ୍ ସେମିତି ଏଇ ଯେଉଁ ମ୍ଲେଚ୍ଛ ଲୋକ ରହିଲେ ଏମାନେ ହୟତ ପରିବର୍ତ୍ତନ ହେଇଯିବେ।
ଆଚ୍ଛା,
ସଂହାରଣ ଅର୍ଥ ଆପଣ ଯଦି ବିଭିନ୍ନ ମନର ପରିବର୍ତ୍ତନ ଆପଣଙ୍କର ହୁଏ, ପ୍ରଭୁଙ୍କ ସଂସ୍ପର୍ଶରେ ଆସିଲେ ଆପଣଙ୍କର ମନର ପରିବର୍ତ୍ତନ ହେବ ଏବଂ ଆପଣ ନିଶ୍ଚିନ୍ତ କୁମାର୍ଗରୁ ସୁମାର୍ଗକୁ ପଳେଇ ଆସିବେ ଏବଂ ସେଇଠି ଆପଣଙ୍କୁ ପ୍ରଭୁ ଦୟା କଲେ ବା କ୍ଷମା କଲେ।
ମାନେ ମନର ପରିବର୍ତ୍ତନ ବି ହେଇପାରେ। ଆଚ୍ଛା, ତେବେ ନନା, ମାଳିକାରେ ଲେଖାଯାଇଛି 7 ଦିନ ଅନ୍ଧାର ହେବ, 7 ରାତି ଅନ୍ଧାର ହେବ, କ'ଣ କହିବେ ସେ ବିଷୟରେ?
ଆଜ୍ଞା ଅନ୍ଧାର, ଆଜ୍ଞା ଶୁଣ,
ଏସବୁ ଯାହା ସବୁ ଲେଖାଯାଇଛି ଏସବୁ ଆକ୍ଚୁଆଲି ବାସ୍ତବରେ ଘଟିବ ନା ଏଇଟା କାଳ୍ପନିକ?
ନା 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 ନା, କାଳ୍ପନିକ କିଛି ନାହିଁ। ମହାପୁରୁଷମାନେ ଯେଉଁ ଜିନିଷ ଲେଖି ଯାଇଛନ୍ତି ବା ଯେଉଁ ଆମେ ତାକୁ ଠିକ୍ ଭାବରେ ଅର୍ଥ କରିବା ହୟତ କଠିନ ହେଇପାରେ ବା ଆମେ ଅର୍ଥ ଠିକ୍ ଭାବରେ ବୁଝି ନପାରୁ, କିନ୍ତୁ ନିଶ୍ଚୟ ହେବ। ଆପଣଙ୍କର ମହାପୁରୁଷ ଲେଖିଥିଲେ 99 ବାତ୍ୟା ହେବ, ପଶ୍ଚିମେ ସାଜିବ ପୂର୍ବେ ଗାଜିବ, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଝାଡ଼ ବାଡ଼ ଭାଙ୍ଗି ଯେତିକ ରହିବ। ଆପଣ ତ ପୂର୍ବ 99 ବାତ୍ୟା ଦେଖିଲେ, କେତେ ବାଟ ସମୁଦ୍ର ମାଡ଼ି ଆସିଲା, ଯେଉଁ ମାଡ଼ି ଆସିଲା ସବୁ ଧୋଇ ନେଇ ଚାଲିଗଲା। କିଏ ଥିଲେ କି ଆଜ୍ଞା ପୂର୍ବ ଅଞ୍ଚଳରେ କେହି ଥିଲେ କି ଲୋକ?
ନାଇଁ ନା,
ଏବଂ ଯେଉଁମାନେ ରହିଲେ ଝାଡ଼ ବାଡ଼ ଭାଙ୍ଗି ଯେଉଁ ରହିବେ ବିହନ କୂଳକୁ ସେଇ ଯେଉଁ କିଛି ରହିଲେ ସେ ରହିଲେ, ପୁଣି ଲୋକ ଯାଇ ସେଠି। ଆପଣ ଦେଖନ୍ତୁ, ଗୋଟାଏ ଜାଗାରେ ବାଲି ଧୋଇ ଯାଉଛି, ନଈରେ ପାଣି ଚାଲିଛି, ବାଲି ଧୋଇ ଯାଉଛି, ସେଠି ଗଣ୍ଡ ହେଇଯାଉଛି। ତାର କିଛି ଦିନ ବାଦେ ସେଠି ପାଣି ପୁଣି ପଶିଲା ବେଳକୁ ସେ ବାଲି ସମାନ ହେଇଯାଉଛି। ଠିକ୍ ସେମିତି ଏ ବର୍ତ୍ତମାନ ସମୟ ଆସିନାହିଁ ନା। 7 ଦିନ ଯେଉଁ ଅନ୍ଧାର ହେବ, 7 ଦିନ ଯେଉଁ ବିତ୍ପାତ ଯୋଗ ହେବ, ସେଇଟା ହେଉଛି ଶେଷ ଅସ୍ତ୍ର।
7 ଦିନ 7 ରାତି।
ଦୀପ ଲିଭିଲା ବେଳେ ଜୋରରେ ଜଳି ଉଠେ। ଆପଣ ଦୀପଟିଏ ଲଗେଇ ଥୁଅନ୍ତୁ ଏବଂ ସେ ଯେତେବେଳେ ଜଳିବ ସେତେବେଳେ ଲାଷ୍ଟ ବେଳକୁ ଆପଣ ଦେଖିବେ ହାଉ ହାଉ ଜଳି ଉଠିବ।
ତେବେ ଏଇଟା କ'ଣ ଯୁଗ ଶେଷର ସଂକେତ ମିଳିବ?
ଆଜ୍ଞା, ଏଇଟା ବର୍ତ୍ତମାନ
ତେବେ ଆପଣ ତ କହୁଛନ୍ତି ଯେ ଯୁଗ ଶେଷ ହେବାକୁ ତ ଆଉ 3 ସହସ୍ର ବର୍ଷ ବାକି ଅଛି।
ଆରମ୍ଭ ବର୍ତ୍ତମାନ ଗଲାଣି, ମଧ୍ୟମରେ ଆମେ ଅଛେ ଏବଂ ଶେଷ ହେବ।
ଆଚ୍ଛା
ସେତେବେଳକୁ ଶେଷ ଆଡ଼କୁ କ'ଣ ଆଉ ସମୁଦ୍ର ଯେତେବେଳେ ମାଡ଼ି ଆସିଲା, ଯେଉଁଠି ଆସି ଲାଷ୍ଟ ପହଞ୍ଚିଲା, ଯେଉଁ ଜାଗାରେ ଲାଷ୍ଟରେ ପହଞ୍ଚିଲା, ସେତେବେଳେ କ'ଣ ସେତିକି ପାଣି ଥିଲା? ମୂଳରେ ଯେତିକି ପାଣି ଏଠି ଯେତିକି ପାଣି ନା କମ୍ ଥିଲା।
ଆଚ୍ଛା।
ପୁଣି ଫେରିଗଲା, ଫେରିଗଲା ବେଳକୁ କ'ଣ ସାଇଁକିରି ପଳେଇଲା? ସେ ଧୀରେ ଧୀରେ ଖସି ଖସିକା ଖସି ଖସିକା କମି। ଆପଣଙ୍କର ପୁରୁଷ ପାଣି ଥିଲା, ପୁରୁଷରୁ ନାକ ଯାଏ, ନାକରୁ ପେଟକୁ, ପେଟରୁ ପାଦକୁ, ଏମିତି ଗଡ଼ି ଗଡ଼ିକା ଗଲା ନା। ଯୁଗ ଯେତେବେଳେ ଶେଷ ହେବାକୁ ଯିବ ସେମିତି ଆସ୍ତେ ଆସ୍ତେ କ୍ରମେ କ୍ରମେ କମି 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 ବିତ୍ପାତ, ବନ୍ୟା, ବାତ୍ୟା, ମରୁଡ଼ି କମି କମିକା ଯିବ। ମଧ୍ୟମ ଅଂଶଟା ଆସିଲା। ବର୍ତ୍ତମାନ 2021ରୁ 2050 ୟାରି ଭିତରେ ସବୁକିଛି ସମ୍ପୂର୍ଣ୍ଣ ହେବ, ସବୁକିଛି ସମ୍ପୂର୍ଣ୍ଣ ହେବ।
ଫଇସଲା ହେବ।
ତାପରେ ଆସ୍ତେ ଆସ୍ତେ କମିବ।
ଆଚ୍ଛା,
ଆପଣଙ୍କୁ ଜ୍ୱର ହେଇଛି, ଜ୍ୱର ହେଲା ପରେ ଆପଣଙ୍କର ଶକ୍ତି ଆସିଯାଉଛି କି? ସାଙ୍ଗେ ସାଙ୍ଗେ କ'ଣ ଆପଣଙ୍କ ଶକ୍ତି କମିଯାଉଛି? କିନ୍ତୁ ଶକ୍ତି କମୁ କମୁ 3 ଦିନ ଯାଉଛି, ପୁଣି ବଢ଼ିବ ଯେତେବେଳେ ଆପଣ ସାଙ୍ଗେ ସାଙ୍ଗେ ଯାହା ଔଷଧ ଖାଇଲେ ମଧ୍ୟ ଶକ୍ତି ବଢ଼ିଯାଉନି, କିଛି ସମୟ ନେଉଛି। ଠିକ୍ ସେମିତି ବର୍ତ୍ତମାନ ମଧ୍ୟମ ସମୟ ଆଜ୍ଞା।
ଷ୍ଟେପ୍ ବାଇ ଷ୍ଟେପ୍, ଆସ୍ତେ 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 ଆସ୍ତେ।
ବର୍ତ୍ତମାନ ମଧ୍ୟମ ସମୟ। ଏଇ ମଧ୍ୟମ ସମୟରେ ଆପଣଙ୍କର ବିଶେଷ ବିତ୍ପାତ ଯୋଗ ଅଛି
ତେବେ ନନା, ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯାହାକି ବର୍ତ୍ତମାନ ହେଉଛି ଇଂରାଜୀ ବର୍ଷ 2021 ମସିହା, ଆଗକୁ ରହିଛି 2022, 23, 24, 25 ଏଇଭଳି ରହିଛି।
ଆଜ୍ଞା।
ଆଗକୁ କ'ଣ ସବୁ ଘଟିବ?
ଆହୁରି କିଛି ବିତ୍ପାତ ହେବ ଆଜ୍ଞା। ଆପଣ ଦେଖନ୍ତୁ,
ଏ କରୋନା ଯେଉଁଭଳି ମହାମାରୀ ଆସିଛି, ଇଏ ସେଇଭଳି ଗୋଟେ ମହାମାରୀ ନା ଆହୁରି ବି ଆ ପରେ ମହାମାରୀ ଅଛି?
ଶୁଣନ୍ତୁ, ବର୍ତ୍ତମାନ ବୈଜ୍ଞାନିକମାନେ ରିସର୍ଚ୍ଚ କରି ବା ପରୀକ୍ଷା ନିରୀକ୍ଷା କରି କହିଲେନି କ'ଣ ଭାଇରସ୍ ଆସୁଛି, fungus, Black fungus.
Black fungus.
ତାପରେ ଆଉ କିଛି ଦିନ ବାଦ ଆଉ ଗୋଟେ କ'ଣ ବାହାରିବ, ସେଇଠୁ ସେ ବାଦୁଡ଼ି ଠୁ, ମୂଷା ଠୁ, ସେ ଚୁଚୁନ୍ଦା ଠୁ ବିଭିନ୍ନ ପ୍ରକାର କଥା ଆପଣ ଶୁଣିବେ। ଏବଂ ଯେମିତି କୋକୁଆ ଭୟ ହେଇଥିଲା ଦ୍ୱାପର ଯୁଗରେ, ଯେ କୋକୁଆ ବୋଲି ଗୋଟେ ଜୀବ ଆସୁଛି, ଅଦ୍ଭୁତ ଜୀବ, ନଖ ଏତେ, ଦାନ୍ତ ଏତେ, ଅମୁକ କରିବ ସମୁକ କରିବ, ନିଜ ନିଜ ଭିତରେ ଇଏ କହିଲା ମୁଁ କୋକୁଆକୁ ମାରିବି, ସେ କହିଲା ମୁଁ କୋକୁଆକୁ ମାରିବି, ଏମିତି ମରାମରି ହେଇ ନିଜ ନିଜ ଭିତରେ ଯେମିତି ବଂଶ ଧ୍ୱଂସ ହେଇଗଲା, 16 ସହସ୍ର ବଂଶ ଧ୍ୱଂସ ହେଇଗଲା ଯଦୁବଂଶ, ଇଏ ବର୍ତ୍ତମାନ ସେଇଭଳିଆ ଆରମ୍ଭ ହେଲାଣି। ଆପଣ କହିଲେ କରୋନା, ଆଉ ଜଣେ ବାବୁ କହିଲେ ଏଇଟା ବ୍ଲାକ୍ ଫଙ୍ଗସ୍, ଆଉ ଜଣେ ବାବୁ କହିଲେ ଏଇଟା ଅମୁକ। ଏଇ ପ୍ରକାର ହେଇକିରି ତାଙ୍କ ତାଙ୍କ ଭିତରେ ବୈଜ୍ଞାନିକଙ୍କ ଭିତରେ ଯୁଦ୍ଧ, ଏଇ ଯେଉଁ ରୋଗ ଯୁଦ୍ଧ କରି ଦେଶରେ ଛାଡ଼ିଦେଲେ।
ତ ନନା, ସରିବ କେବେ? ସରିବ ନା
2050 ପରେ ଆଜ୍ଞା, 2000
ନାଇଁ? ଏଇ ଯେଉଁ କରୋନାର ବର୍ତ୍ତମାନ ଯେଉଁ ଲହର ମାଡ଼ି ଆସିଛି ବର୍ତ୍ତମାନ, ଏ ସରିବ ନା ସରିବନି?
ଆଜ୍ଞା ଇଏ ଆପଣ ଦେଖନ୍ତୁ, ଅନୁଭବ କରନ୍ତୁ। ପ୍ରଥମ ଯେତେବେଳେ ଗତ ବର୍ଷ 2020ରେ ହେଲା, ସେତେବେଳେ କ'ଣ କହିଥିଲେ ଦ୍ୱିତୀୟ ଲହର ଆସିବ, ତୃତୀୟ ଲହର ଆସିବ, ଏବେ ଚାଲିଛି, କହିନଥିଲେ।
ନା, ସେତେବେଳେ ତ କହିନଥିଲେ।
ତେଣୁ ପ୍ରଥମ ଯେତେବେଳେ ଆସିଲା କରୋନା ହେଇଛି, ଏମିତି କର, ମାସ୍କ ବାନ୍ଧ, ଆପଣ ଯେଉଁ ବଳଦ ମୁହଁରେ ତୁଣ୍ଡି ଦେଲା ଭଳି ଆମେ ଗୋଟେ ଗୋଟେ ତୁଣ୍ଡି ବାନ୍ଧି
ହୁଁ ହୁଁ
ବୁଲୁଛେ। ଦ୍ୱିତୀୟ ଲହର ଆସିଲା, ଦ୍ୱିତୀୟ ଲହରରେ କହିଲେ ଏମିତି ମୁଁ ତୁଣ୍ଡି ବାନ୍ଧ। ତୃତୀୟ ଲହର ଆସିବ ବୋଲି ପୁଣି କହିଲେନି, ହୟତ ଚତୁର୍ଥ ଲହର କହିବେ, ପଞ୍ଚମ।
ନା, କିଛି କିଛି ଗବେଷକ କହିବାକୁ ଲାଗିଲାଣି ଯେ କି ସପ୍ତମ ଲହର ବି ଆସିବ, 7ଟା ଲହର ପର୍ଯ୍ୟନ୍ତ ଆସିବ।
ଆଜ୍ଞା। ତେଣୁ କିଛି 7ଟା ଆସୁ କି 27ଟା ଆସୁ, ସେ କଥାରେ କିଛି କଥା ନାହିଁ, କିନ୍ତୁ ୟାର ଆଉ ବିଲୟ ନାହିଁ।
ଆଚ୍ଛା, ଇଏ ଲାଗି ରହିବ ଆପଣଙ୍କ ମତରେ 2050 ପର୍ଯ୍ୟନ୍ତ?
ଏଇ ଆଜ୍ଞା ଲାଗି ରହିବ। ୟା ପରେ 50 ପର୍ଯ୍ୟନ୍ତ ଏଇ ପ୍ରକାର ବିତ୍ପାତ ଯୋଗ ହେବ ବିଭିନ୍ନ ପ୍ରକାର।
ଆଚ୍ଛା,
ସେତେବେଳେ ଯେମିତି ବସନ୍ତ ଆସୁଥିଲା, ଗାଁ ଗାଁ ପଦା ହେଇଯାଉଥିଲେ, ହଇଜାରେ ପଦା ହେଇଯାଉଥିଲେ, ଗାଁ ପରିବାର ଗୋଟେ ଗୋଟେ ନିଶ୍ଚିହ୍ନ ହେଇଯାଉଥିଲା। ବର୍ତ୍ତମାନ ମଧ୍ୟ ଏଥିରେ କରୋନାରେ ଗୋଟେ ଗୋଟେ ପରିବାର ନିଶ୍ଚିହ୍ନ ହେଇଯାଉଛନ୍ତି। ଠିକ୍ ସେଇ ପ୍ରକାର ଇଏ ଚାଲିବ ଏବଂ 2050 ଏଠୁ ଏଇସବୁର ପ୍ରତିକାର ସାମ୍ନାକୁ ଆସିବ ଏବଂ ସେତେବେଳକୁ ଲୋକ ଆସ୍ତେ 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 ଚେତନା ଆସିବ।
ସାମ୍ନାକୁ ଆସିବ।
ସତ୍, ଶାନ୍ତି, ଦୟା, କ୍ଷମା, ଏଇ ଚାରିଟା ଚେତନା ଯେତେବେଳେ ମଣିଷ ଶରୀରରେ ପ୍ରବେଶ କରିବ, ମହାପୁରୁଷମାନେ କହିଛନ୍ତି ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେଇଦିନ ଯେଉଁଦିନ ଏସବୁ ଚେତନା ଆସିବ, ସେଇଦିନ ମଣିଷ ଦେବତା ହେଇଯିବ ଏବଂ ଏସବୁ ରୋଗ, ଶୋକ, ମୋହ ସବୁ କମିଯିବ
ବଞ୍ଚି ବାବା, ତ ବଞ୍ଚିବେ କେଉଁମାନେ?
ଆଜ୍ଞା। ବଞ୍ଚିବା ପାଇଁ ହେଲେ କେବଳ ହରିନାମ ସାର, ନାମ ମାତ୍ର ସାର। ନାମେ ମୁକ୍ତି କଳି ଯୁଗେ ତାନା ନାନା ନାନା। ଏ ନାମ ମୁକ୍ତି, ଯେଉଁମାନେ ନାମରେ ଭଜନ କରିବେ, ସତ ଶାନ୍ତି ଦୟା କ୍ଷମା କରିବେ ଏବଂ ଈଶ୍ୱର ଆରାଧନା କରିବେ, ସେଇମାନେ କେବଳ ସୁସ୍ଥରେ ରହିବେ। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ ଏଗୁଡ଼ାକ ଷଡ଼ରିପୁକୁ ଯିଏ ବର୍ଜନ କରିବେ, ସେଇମାନେ ସୁସ୍ଥ ସବଳ ରହିବେ। ଆପଣ ଦେଖନ୍ତୁ, କରୋନାରେ ତ ବହୁତ ଲୋକ ମରୁଛନ୍ତି। କେତେ ସାଧୁ ସନ୍ଥ, ଯେଉଁମାନେ ସାଧୁ, ଯେଉଁମାନେ ନିର୍ବିକଳ୍ପ ନିର୍ବିକାର ଅଛନ୍ତି, ସେମାନଙ୍କର କିଛି କ୍ଷତି ହେଉଛି କି? ତୁଣ୍ଡି ବାନ୍ଧି ବୁଲୁଛନ୍ତି କି? ଗୋଟିଏ ଜାଗାରେ ବସୁଛନ୍ତି, ଗୋଟିଏ ଜାଗାରେ ପ୍ରଭୁଙ୍କୁ ଡାକୁଛନ୍ତି, ଗୋଟିଏ ଜାଗାରେ ନାମ କୀର୍ତ୍ତନ କରୁଛନ୍ତି, ତାଙ୍କର କିଛି ହେଉନି। ଯେଉଁମାନେ ଏଇସବୁକୁ ଭୟ କରୁଛନ୍ତି, ସେଇମାନଙ୍କର କିଛି ନା କିଛି କ୍ଷତି ହେଉଛି। ଯେଉଁମାନେ ଅହଂଭାବ, ଅହଂ, ମୁଁ ସବୁ କରିଦେବି, ଏଇ ଜିନିଷଟା ଯେଉଁମାନଙ୍କର ଅଛି, ସେଇମାନଙ୍କ ପାଇଁ ଇଏ ବିଶେଷ କାଳ ହବ।
ଆଚ୍ଛା, ତେବେ ଶେଷରେ ନା ଭିଡ଼ିଓ ଷ୍ଟପ୍ କରିବା ପୂର୍ବରୁ ଗୋଟେ କଥା ମୁଁ ଆପଣଙ୍କ ଜାଣିବାକୁ ଚାହିଁବି, ଯାହାକି ଟିକେ ଆଗରୁ ଆପଣଙ୍କ ସହିତ କଥା ହେଇକି ମୁଁ ଜାଣିବାକୁ ପାଇଲି, ଆପଣ ଦୃଢ଼ ବିଶ୍ୱାସର ସହ କହୁଛନ୍ତି ଆପଣ 100 ବର୍ଷ ବଞ୍ଚିବେ ବୋଲି।
ଆଜ୍ଞା,
କ'ଣ କହିବେ ସେ ବିଷୟରେ?
ମୋର ନିଜ ଆତ୍ମାକୁ ଅଚ୍ୟୁତ କହିଲେ ଆତ୍ମା ବର୍ତ୍ତମାନ 72 ଆଜ୍ଞା।
କେତେ ଆପଣଙ୍କ ବୟସ ଏବେ କେତେ? 72। ଆଚ୍ଛା।
ଆତ୍ମାକୁ ଆତ୍ମାରେ ଦେଖ, ଦିଶୁଅଛି ଜକ ଜକ, ଦେଖିଲେ ପାଇବୁ ସୁଖ, ଏହି ଦେହ ସିନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି। କେଉଁଠିକି ଯିବା ଦରକାର ନାହିଁ, କେଉଁଠି କଥା ନାହିଁ। ମୁଁ ସେ ଅଚ୍ୟୁତଙ୍କ ବାଣୀଟାକୁ ମନ ଭିତରେ ସବୁବେଳେ ଚିନ୍ତା କରେ ଏବଂ ସ୍ମରଣ କରେ, ଚିନ୍ତନ କରେ। ମୋର ଆତ୍ମବିଶ୍ୱାସ ଅଛି ମୁଁ 100 ବର୍ଷ ବଞ୍ଚିବି। ବାପା 120, 102ରେ ଗଲେ, ବୋଉ ମଧ୍ୟ 100ରେ ଗଲେ, ମୁଁ 100 ବର୍ଷ ବଞ୍ଚିବି ବୋଲି ଏ ଆତ୍ମବିଶ୍ୱାସ ମୋର ଅଛି ଆଜ୍ଞା।
ଆଚ୍ଛା।
ତେଣୁ ମୁଁ କାହିଁ ମରିଯିବି ବୋଲିକିରି ଭାବିବି? ମୁଁ ନିଶ୍ଚୟ ଭାବିବି ଯେ ମୁଁ ମୋ ବାପା, ଯାହାର ବାପା ଚଢ଼େ ଘୋଡ଼ା ତା ପୁଅ ଚଢ଼େ ଥୋଡ଼ା ଥୋଡ଼ା କହନ୍ତି, ପ୍ରବାଦ ଅଛି ଆପଣଙ୍କର, ଢଗ ଢମାଳିରେ ବି ଅଛି।
ହୁଁ ହୁଁ
ତେଣୁ ମୁଁ କାହିଁକି ଏତେ ଶୀଘ୍ର ଚାଲିଯିବି ବୋଲିକି ଭାବିବି?
ଆଚ୍ଛା, ତେବେ ସେଇଭଳି ଆପଣ ଅନୁମାନ କରୁଛନ୍ତି ଦୃଢ଼ ବିଶ୍ୱାସର ସହକାରେ ଆପଣ କହୁଛନ୍ତି ଯେ କି ଠିକ୍ ଅଛି।
ଆଜ୍ଞା, ନିଶ୍ଚୟ ମୁଁ ସେଇଆ ଭାବୁଛି।
ତେବେ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ବହୁତ ସୁନ୍ଦର ବାର୍ତ୍ତା ପ୍ରଦାନ କଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ, ମାଳିକା ରିସର୍ଚ୍ଚର ସବୁରି ପ୍ରିୟ ବସନ୍ତ ନନାଙ୍କୁ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।